ଶେଷରେ ସରକାର ରାଜ୍ୟର ଦିନ ମଜୁରିଆ ଶ୍ରମିକଙ୍କ ପାଇଁ ଦେଖାଇଛନ୍ତି ଦରଦ, ତାହା ପୁଣି 2.5 ଟଙ୍କିଆ ଦରଦ। ବିଗତ 2 ବର୍ଷ ମଧ୍ୟରେ ସରକାର ବଢ଼ାଇ ପାରିଲେନି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, କାରଣ ମଜୁରୀ ବୋର୍ଡର ବୈଠକ ବସିପାରୁନି। ହେଲେ ଲୋକ ଲଜା ଓ ସମାଲୋଚନାକୁ ଡରି ମାତ୍ର 2.5 ଟଙ୍କାର ମହଙ୍ଗା ଭତ୍ତା ବଢ଼ାଇ କାମ ସାରି ଦେଇଛନ୍ତି ସରକାର। ଏବେ ସରକାରଙ୍କ ଏହି ଖାମଖିଆଲି ମନୋଭାବକୁ ନେଇ ଚାରିଆଡ଼େ ଉଠିଛି ସମାଲୋଚନାର ସ୍ୱର।
ଧରାପଡ଼ିଛି ଗରିବ ଦିନ ମଜୁରିଆଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣା। ବର୍ଷ ବର୍ଷ ଧରି ବଢ଼ି ପାରୁନାହିଁ ଦିନ ମଜୁରିଆଙ୍କ ସର୍ବନିମ୍ନ ମଜୁରୀ। ଦିନ ମଜୁରିଆଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ ମଜୁରୀ ବଢ଼ାଇବା କଥା ଉଠିଲା ବେଳକୁ କାହା ପାଖରେ ତର ନାହିଁ। ଦୀର୍ଘ 2 ବର୍ଷ ହେଲା ସରକାର କହି ଆସୁଛନ୍ତି ମଜୁରିଆଙ୍କର ମଜୁରୀ ବଢ଼ିବ, ହେଲେ ବିଗତ 2 ବର୍ଷ ମଧ୍ୟରେ ଥରେ ହେଲେ ବି ବସି ପାରିଲା ନାହିଁ ରାଜ୍ୟ ମଜୁରୀ ବୋର୍ଡ ବୈଠକ। ବହୁ ବାଦ ବିବାଦ ପରେ ମାତ୍ର 2.5 ଟଙ୍କାର ମହଙ୍ଗା ଭତ୍ତା ବୃଦ୍ଧି କରି ନିଜ ଦାୟିତ୍ୱରୁ ହାତ ଧୋଇ ଦେଇଛନ୍ତି ରାଜ୍ୟ ସରକାର। ଖଟିଖିଆ ମଜୁରିଆଙ୍କ ପାଇଁ କାନ୍ଦୁଥିବା ଶ୍ରମ ମନ୍ତ୍ରୀଙ୍କର ସଫେଇ ହେଲା, ବୋର୍ଡ ବୈଠକ ଖୁବ୍ ଶୀଘ୍ର ବସିବ, ବୈଠକ ବସିଲେ ସବୁ ସମସ୍ୟାର ସମାଧାନ ହୋଇଯିବ।
ମଜୁରୀ ବୃଦ୍ଧି ହେବାର 2 ବର୍ଷ ପରେ କିମ୍ବା ତାର ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି ତାକୁ 50% ରେଜ୍ ହେଲା ପରେ ତାକୁ 2 ଟଙ୍କା 50 ପଇସା ତ ବୃଦ୍ଧି ହେବାର ବ୍ୟବସ୍ଥା ଅଛି। ତେଣୁ ସେଇ ଅନୁସାରେ 2 ବର୍ଷ ମଜୁରୀ ବୋର୍ଡ ସୁପାରିଶ କରିଥିବା ବଢ଼ିଥିବାର 2 ବର୍ଷ ପୁରା ହେଇଯାଇଥିବାରୁ ତାକୁ 2 ଟଙ୍କା 50 ପଇସା ଏଠାରେ ବୃଦ୍ଧି କରାଯାଇଛି। 2 ବର୍ଷ ତଳେ ବଢ଼ିଥିଲା, 2 ବର୍ଷ ପରେ ପୁଣି ଥରେ ମଜୁରୀ ବୋର୍ଡ ବସିବାକୁ ଯାଉଛି। ମଜୁରୀ ବୋର୍ଡର ସୁପାରିଶ ଆସିଲା ପରେ ସରକାର ସେଥିରେ ସ୍ଥିର କରିବେ କେତେ ବଢ଼ାଯିବ।
ଧରାପଡ଼ିଛି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି। 2009ରୁ ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ସରକାର ପ୍ରାୟ 40% ବୃଦ୍ଧି କରିଛନ୍ତି, ହେଲେ ଦିନମଜୁରିଆଙ୍କ ବେଳକୁ ବଢ଼ିଲା ମାତ୍ର 2.5%।
ଆଜ୍ଞା, 2.5 ଟଙ୍କାରେ କ'ଣ କରିବୁ ଆଜ୍ଞା? ଚାଉଳ କେଜି, ଡାଲି କେଜି, ଏ ଯେଉଁ ପନିପରିବା ଯାହା ବୃଦ୍ଧି ହେଲାଣି, ଏଥିରେ ଆମେ କ'ଣ କେମିତି ପରିବାର ପୋଷିବୁ, କେମିତି ଆମେ ନିଜେ ମେଣ୍ଟେନାନ୍ସ କେମିତି ହେବୁ? ଏଥିରେ ଆମେ ଚଳିପାରିବୁନି ଆଜ୍ଞା।
ଆମେ 2.5 ଟଙ୍କା ଯୋଉ ବଢ଼େଇଛନ୍ତି ଆମେ ଚଳିପାରୁନୁ। ଆମର ପିଲା ପରିବାର ବଡ଼, ଆମକୁ ଘର ଭଡ଼ା 1200, ଆମେ ଚଳିବୁ କେମିତି? ଆପଣ ଆଉ ତାକୁ ଦେଖି ବଢ଼ାନ୍ତୁ।
ରାଜ୍ୟର ଶ୍ରମିକଙ୍କୁ ସରକାର ଭିକାରୀ ଠାରୁ ମଧ୍ୟ ହୀନ ଦୃଷ୍ଟିରେ ଦେଖୁଛନ୍ତି। ମାତ୍ର 2.5 ଟଙ୍କା ମହଙ୍ଗା ଭତ୍ତା ବୃଦ୍ଧିକୁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନମାନେ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 90 ଟଙ୍କା ରହିଥିବା ବେଳେ ଅର୍ଦ୍ଧକୁଶଳୀଙ୍କର 103 ଟଙ୍କା, କୁଶଳୀଙ୍କର 116 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ 129 ଟଙ୍କା ରହିଛି।
ଆମେ ଓଡ଼ିଶାର ଶ୍ରମିକ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ୱାନ୍ ଭଏସରେ ଯିବୁ, ଯେମିତି ଶ୍ରମିକମାନଙ୍କ ସ୍ୱାର୍ଥକୁ ସୁରକ୍ଷା କରାଯାଇପାରିବ ଏବଂ ଶ୍ରମିକ ଭଲରେ ଚଳିବାର ମଜୁରୀ ପାଇପାରିବ।
ଆମେ ଦାବି କରୁଛୁ, ସିପିଆଇ ଦାବି କରୁଛି, ସିକ୍ସଥ ପେ କମିଶନରେ ଯେଭଳି କର୍ମଚାରୀଙ୍କର ଦରମା ସ୍ଥିର ହୋଇଛି, ତାକୁ ଭିତ୍ତି କରି ଶ୍ରମିକମାନଙ୍କର ମଜୁରୀ ସ୍ଥିର ହେଉ।
2.5 ଟଙ୍କିଆ ଦରଦରୁ ଧରାପଡ଼ିଛି ସରକାରଙ୍କର ଶ୍ରମିକ ପ୍ରୀତି। ପ୍ରତିଶ୍ରୁତି କେବଳ ଏକ ସ୍ଲୋଗାନବାଜି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।